ମାନବପ୍ରେମୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାକୁ 7 ମାସ ବିତିବା ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ ସୁଫଳ ମିଳିନାହିଁ। ଏଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ଦାବି କରିଛନ୍ତି ଆଦିତ୍ୟଙ୍କ ମା ଓ ବାପା। ପିପୁଲ ଫର ସେବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ସେମାନେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଆଦିତ୍ୟଙ୍କ ବାହାଘର କରାଇଥିବା ଓଏସ୍ ଅଫିସର ବିକାଶ ମହାପାତ୍ରଙ୍କ ଚାପରେ ମାମଲାର ଉଚିତ ତଦନ୍ତ ହେଉନାହିଁ ବୋଲି ଅନୁଷ୍ଠାନର ଓକିଲ ନିହାର ଓଝା ଅଭିଯୋଗ କରିଛନ୍ତି। ଏଣୁ କେନ୍ଦ୍ର ସରକାରଙ୍କ ଅନୁସନ୍ଧାନକାରୀ ସଂସ୍ଥା ଏହାର ତଦନ୍ତ କଲେ ପ୍ରକୃତ ଦୋଷୀ ଧରାପଡ଼ିବା ସହ ଆଦିତ୍ୟଙ୍କୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ଅଭିଯୋଗ ମୁତାବକ, ଲକଡାଉନ ସମୟରେ କୋଭିଡ କଟକଣା ସତ୍ତ୍ୱେ ଓଏସ୍ ଅଫିସର ଶ୍ରୀ ମହାପାତ୍ରଙ୍କ ଦୟାରୁ ଏକ ମନ୍ଦିରରେ ବାହାଘର ହୋଇଥିଲା। ପୁଲିସ ପାଖରେ ଖବର ଥିଲେ ମଧ୍ୟ ପୁଲିସ ଚଢ଼ାଉ କରିବାକୁ ସାହସ ଜୁଟାଇ ପାରିନଥିଲା। ଜିଆର୍ପି ପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲେ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରିନଥିଲା। ତେଣୁ ଆଜି ସିବିଆଇ ତଦନ୍ତ ଦାବି ସହ ପୁଣି ଥରେ ସମ୍ପୃକ୍ତ ଓଏସ୍ ଅଫିସରଙ୍କ ସମ୍ପୃକ୍ତି ପ୍ରସଙ୍ଗ ଉଠିଛି। ଅନ୍ୟପଟେ ସମସ୍ତ ପ୍ରକାରର ତଦନ୍ତ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା ଓଏସ୍ ଅଫିସର ବିକାଶ ମହାପାତ୍ର କହିଛନ୍ତି। Bureau report, news alpha.